ମୁହଁ ଖୋଲିଲେ କରୀନା କପୁର। ସବୁ ଫିଲ୍ମ ବୟକଟ୍ ହେଲେ କେମିତି ହେବ? ଆମେ ଆପଣଙ୍କ ମନୋରଞ୍ଜନ କେମିତି କରେଇବୁ? ତେବେ ବଲିଉଡ ଅଭିନେତ୍ରୀ କରୀନା କପୁର ଫିଲ୍ମର ବୟକଟକୁ ନେଇ ମୁହଁ ଖୋଲି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୁଁ ଏଥିରେ ଆଦୌ ବି ସହମତ ନୁହେଁ। କୋଲକାତାର ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ଯଦି ଏପରି ହେବ, ଆମେ ମନୋରଞ୍ଜନ କିପରି କରିବୁ? ଆପଣଙ୍କ ଜୀବନରେ ଆନନ୍ଦ ଓ ଖୁସି କିପରି ହେବ? ଯଦି ଫିଲ୍ମ ହେବନି, ତେବେ ମନୋରଞ୍ଜନ କିପରି ପାଇବେ? ତାଙ୍କ ମନ୍ତବ୍ୟ ଶାହରୁଖ ଖାନଙ୍କ ପରବର୍ତ୍ତୀ ରିଲିଜ୍ ଫିଲ୍ମ ପଠାନରେ ଏକ ଗୀତ ପାଇଁ ବୟକଟ୍ ମଧ୍ୟରେ ଆସିଛି, ଯେଉଁଥିରେ ଦୀପିକା ପାଦୁକୋନ ବେସରମ ରଙ୍ଗ ଗୀତରେ କମଳା ରଙ୍ଗର ବିକିନିରେ ପ୍ରଦର୍ଶିତ ହୋଇଛନ୍ତି, ଯାହା ସମାଲୋଚକମାନଙ୍କ ଅନୁଯାୟୀ ହିନ୍ଦୁ ଧର୍ମରେ ଥିବା ପବିତ୍ର କମଳା ରଙ୍ଗ କପଡ଼ା ପରି ଦେଖାଯାଉଛି। ଏହି ବୟକଟ୍ ପାଇଁ ଅମୀର ଖାନଙ୍କ ଫିଲ୍ମ ଲାଲ ସିଂ ଚଡ୍ଡାଙ୍କ ବିରୋଧରେ ଆହ୍ୱାନ ଦିଆଯାଇଥିଲା, ଯେଉଁଥିରେ କରୀନା କପୁର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ। 2015 ମସିହାରେ ଅମୀର ଖାନଙ୍କ ସାକ୍ଷାତକାର ପରେ ସୋସିଆଲ ମିଡିଆରେ ଏକ ବିଭାଗ ଏହି ଚଳଚ୍ଚିତ୍ରର ବୟକଟ୍ ପାଇଁ ଡାକରା ଦେଇଥିଲା, ଯେଉଁଥିରେ ଯେ ଶୁଣିବାକୁ ପାଇଥିଲେ ଯେ ଭାରତରେ ଅସହିଷ୍ଣୁତା ବଢ଼ିବା କାରଣରୁ ତାଙ୍କ ତତ୍କାଳୀନ ପତ୍ନୀ କିରଣ ରାଓ ତାଙ୍କୁ ଦେଶ ଛାଡ଼ିବାକୁ ପରାମର୍ଶ ଦେଇଥିଲେ। ତେବେ କରୀନା କପୁର ସେହି ସମୟରେ ମଧ୍ୟ ବୟକଟ୍ ଧାରାକୁ ବିରୋଧ କରି କହିଥିଲେ, ପ୍ରକୃତ କଥା ହେଉଛି ସେମାନେ ଏହି ଚଳଚ୍ଚିତ୍ରକୁ ବୟକଟ୍ କରିବା ଉଚିତ ନୁହେଁ। ଏହା ଏତେ ସୁନ୍ଦର ଚଳଚ୍ଚିତ୍ର ଏବଂ ମୁଁ ଚାହେଁ ଲୋକମାନେ ମୋତେ ଏବଂ ଆମିର ଖାନଙ୍କୁ ଦେଖିବେ। ଏହାକୁ ପରଦାରେ ଦେଖନ୍ତୁ। ଆମେ ଏତେ ଦିନ ଅପେକ୍ଷା କରିଛୁ, ତେଣୁ ଦୟାକରି ଏହି ଚଳଚ୍ଚିତ୍ରକୁ ବୟକଟ୍ କରନ୍ତୁ ନାହିଁ। ନିକଟରେ ବଲିଉଡ ଚଳଚ୍ଚିତ୍ରକୁ ବୟକଟ୍ କରିବାର ଧାରା ବି ବୃଦ୍ଧି ପାଇଛି। ଗତବର୍ଷ ବ୍ରହ୍ମାସ୍ତ୍ର ଏବଂ ରାଧା ବୃନ୍ଦାବନ ପରି ଅନେକ ବଡ଼ ଚଳଚ୍ଚିତ୍ର ଅନଲାଇନରେ ବୟକଟ୍ ଅଭିଯାନ ଦ୍ୱାରା ପ୍ରଭାବିତ ହୋଇଥିଲା। ତେବେ ବୟକଟକୁ ନେଇ କରୀନା କପୁରଙ୍କ ମନ୍ତବ୍ୟ ଉପରେ କ'ଣ ରହିବ ଆପଣଙ୍କର ମତାମତ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ଆମ ଚ୍ୟାନେଲରୁ ସବୁବେଳେ ପାଇପାରିବେ। ନୂଆ ଆସିଥିଲେ ଆମ ଚ୍ୟାନେଲରେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।